Hey everyone, welcome or welcome back to my channel. ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ଟାଇମ୍ ହେଇଯାଇଛି 5:30 ଆଉ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଏବେ ଯାଉଛି ଟିକେ ରେଡ଼ି ହେଇଯିବି, ତାପରେ ଆମେ ଡଙ୍ଗା ଭସାକୁ ଯିବୁ। ଆଉ ମୋ ଶାଶୁ ତ ଅଲରେଡ଼ି ବୋଧେ ରେଡ଼ି ହେଇସାରିଲେଣି। ଆଉ let's C. ବୋଉ, ତମେ ପୁରା ରେଡ଼ି?
ହଁ।
କେଇଟା ରାତିରେ ଉଠିଲ?
4ଟା।
4ଟା ରାତିରେ ଉଠିଲ, ଏଠି ମୋତେ ତମେ 5ଟା ଡାକିଲ।
ହଁ।
ହଉ ହଉ, ଚାଲ, ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ଯିବା ଡଙ୍ଗା ବସିବାକୁ। ଆସିଲେ ଠାକୁର ପୂଜା କରିବା ଆଉ।
ହଁ।
ତ ଏଇଠି ମୁଁ ହେଇଯାଇଛି ରେଡ଼ି ଆଉ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ମୋ ନୂଆ ଶାଢ଼ୀ। ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ଶିରିଡ଼ିରୁ। ଏଇଟା ହେଉଛି ଆଖୁ ଚୋପା ଶାଢ଼ୀ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମୋ ଶାଢ଼ୀଟା କେମିତି ଲାଗୁଛି। ବଣ୍ଟି, ଗୋଟେ ପିଲା କହୁଥିଲା ମୁଁ ଡଙ୍ଗା ବସାଇବାକୁ ଆସିବିନି। ଦେଖ, ମୁଁ କହିଥିଲି ନା ମୁଁ ତମକୁ ଆଣିବି ମାନେ ଆଣିବି। ଚାଲ ଆ ସେପଟେ ଆସେ, ଚାଲ। ଓହୋ ଓହୋ, ତ ଆସିଛୁ ଆମେ ଡଙ୍ଗା ବସାଇବା ପାଇଁ ଫ୍ରେଣ୍ଡସ୍। ସବୁ ବର୍ଷ ଯୋଉଠିକି ଯାଉ, ଏ ବର୍ଷ ଗୋଟେ ନୂଆ ଜାଗାକୁ ଆସିଛୁ ବଟେଇବା ମାନେ ବସେଇବା ପାଇଁ ଡଙ୍ଗା। ଓହୋ। ହଁ, ମାନେ ସେଇଆ, ଏତେ ଶୀତ ହୁଏନି କିନ୍ତୁ ଏବେ ଶୀତଟା ହଉଛି। ଲିଟରାଲି ଗାଧେଇ ପାଧେଇକି ସକାଳୁ ନଈ କୂଳରେ, ବାବା ବାବା କି ଥଣ୍ଡା। ଚାଲ। ବୋଉ, ଏଇଟା ବଢିଆ ଜାଗାଟା ନୁହେଁ? ଆପଣମାନଙ୍କୁ ଦେଖାଉଛି ଏଇ ଜାଗାଟା କେମିତି ହେଇଛି।
ତ ଫ୍ରେଣ୍ଡ, ସେଇଠି ଆମେ ଡଙ୍ଗାକୁ ସଜଉଛୁ, ଫୁଲ, ଦୀପ, ଭୋଗ ଆଉ ଅରୁଆ ଚାଉଳ ଏଇମାନଙ୍କ ଦେଇକି ସବୁ ଡଙ୍ଗା ଗୁଡ଼ିକୁ ସଜଉଛୁ। ଆଉ ତାପରେ ଦୀପ ଲଗେଇକି ଜଣେ ଜଣେ ନେଇକି ଡଙ୍ଗାକୁ ଭସେଇବୁ। ଗଲା ବର୍ଷ ଯେଉଁଠି ଭସେଇଥିଲୁ ସେଇଠି ଆକ୍ଚୁଆଲି ବହୁତ ଭିଡ଼ ଥିଲା ଆଉ ଜମାରୁ ବି ଭଲ ଲାଗୁନଥିଲା। ଆଉ ହଠାତ୍ ଆମେ ଏଇ ଜାଗାକୁ ଆସିଲୁ। ଏଇ ଜାଗାକୁ ଆଗରୁ ଆମେ କେବେ ଆସିନଥିଲୁ, ତ ଏଇଠିକି ଆସିଲୁ, ବହୁତ ଭଲ ଲାଗିଲା।
ତ ଏଇଠି ମାମି ନାନା ତାଙ୍କ ଡଙ୍ଗାଟା ଆଗେ ବସେଇ ଦେଲେ ଆଉ ଏଇଠି ବୋଉ। ଚାଲ, ଏପଟେ ଏପଟେ ଆସୁନ, ଏପଟେ ଆସ।
ଲୁଗା ତିନ୍ତିଲା।
ଧୀରେ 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 ଧୀରେ। ତ ଏଇଠି ଆଉ ଦିଟା ଡଙ୍ଗା, ଗୋଟେ ମୋ ହଜବେଣ୍ଡଙ୍କର ଆଉ ଗୋଟେ ମୋ ପୁଅଙ୍କର। ଚାଲ ବସେଇବା। ରିୟା, ନେ ତୁ ଟୁଣୁରେ ବସେଇଲୁ। ଇଭାନ ନାଁରେ ବସେଇଦେ, ହେଲା।
ଏଇଟା ଗୋଟେ ପାପାଇ ନାଁରେ ଏମିତି ବସେଇ।
ଫଟୋ ସେସନ୍ ଚାଲିଛି ଆମର। ଆଉ ବୋଉ ଟିକେ ଅନେଇଲ ଆଡ଼େ। ହେଇଛି ହେଇଛି। ବୋଉ, ଭଲ ଲାଗିଲା? ଭଲ ଲାଗିଲା ଡଙ୍ଗା ବସେଇକି ଅଛି? ଆଉ କହୁଥିଲା ଆସିବିନି।
ଭଲ ଲାଗିଲା ତ ଆସିଲି ଆଉ।
ମୁଁ କହିଲି ଚାଲ ଗୋଟେ ବଢିଆ ଜାଗାରେ ଆମେ ବସେଇବା। ସବୁବେଳେ ତ ଅନ୍ଧାରେ ଯାଇ ସେଇଠି ବସଉଛ, ଆଜି ଚାଲ ଗୋଟେ ଭଲ ଜାଗାରେ ବସେଇବା ବୋଲି। ଚାଲ।
ଘରକୁ ଆସିଲା ବେଳକୁ ଏଇଠି ଆମ ମନ୍ଦିରରେ ଭୋଜି ଦିଆହେଉଥିଲା, ତ ସେଇଠି ଟିକେ ରହିକି ଆମେ ଖାଇଲୁ। ଏଇଠି ଶାଶୁ ଦିଦି ଆସିଗଲେ ଆଉ ତା ପଛେ ପଛେ ଆମ ଅଭି ବାବୁ ଚାଲି ଚାଲିକି ଆସୁଛନ୍ତି। ତ ଏଇଠି ଆମେ ପ୍ଲେଟ୍ ନେଇ ଆସିକି ଖାଇବା ପାଇଁ ଲାଇନ୍ ଲଗେଇ ଦେଇଥିଲୁ। ଆଉ ଆଇଟମ୍ରେ ହେଇଥିଲା ଅରୁଆ ଭାତ, ତା ସହିତ ଗରମ ଗରମ ଡାଲମା, ଆଉ ଏଇଟା ଗୋଟେ ଓଉ ଆଉ ଗୋଟେ କ'ଣ ପଡ଼ିକି ସବୁ ଏମିତି ଗୋଟେ ଖଟା ହେଇଥିଲା ଯେ ସେଇଟା ଗୋଟେ ଭଜା ଭଳିଆ ଦେଖାଯାଉଥିଲା, କିନ୍ତୁ ସେଇଟା ଖଟା ଲାଗୁଥିଲା।
ଫ୍ରେଣ୍ଡସ୍, ଗଲାବେଳକୁ ତ ଯାଇଥିଲି ଗାଡ଼ି ନେଇକି, ଆଇଲା ବେଳକୁ ଚାଲି ଚାଲି ଆସୁଛି। ମୋ ହଜବେଣ୍ଡ ନେଇଗଲେ ଗାଡ଼ି ମୋଠୁ ଛଡ଼େଇକିନା। ଦୁଃଖ ଲାଗୁଛି ଭାରି, ଖାଇ ପିଇକି ଚାଲି ଚାଲି ଆସିବା ବହୁତ କଷ୍ଟ। ଏବେ ପୁଣି ମୁଁ ମୁରୁଜ ପକେଇବି। ଚାଲିଲି ମୁରୁଜ ପକେଇବାକୁ। ଟିକେ ଡ୍ରେସ୍ଟା ଚେଞ୍ଜ କରିଦେବା, ମାନେ ଶାଢ଼ୀଟା ଚେଞ୍ଜ କରିଦେବି, କାହିଁକିନା ମୁଁ ମାନେ ଶାଢ଼ୀରେ କମ୍ଫର୍ଟେବଲ୍ ନୁହଁ। ତ ଚେଞ୍ଜ ଚାଞ୍ଜ କରିକି ଆସିବା, ମୁରୁଜ ପକେଇବା ଆଉ।
ମୁଁ କହିଲି ରିମା ବୋଧେ ପକେଇବେନି କଣ।
ମୁଁ ଭାବୁଥିଲି ଜଲ୍ଦି ଉଠିବି, ମୋ ପୁଅଟା ଡେରିରେ ଶୋଇଲା। ଯାହା ରାତିରେ ଭାବୁଛି ସକାଳକୁ ସେଇଟା ହବ।
କେବେ ଭାବିବନି।
ଯୋଉଦିନ ଭାବିବି ଜଲ୍ଦି ଟିକେ ଉଠିବି, ସେଇଦିନ ଜମା ଉଠିବିନି। ଯୋଉଦିନ ଭାବିନଥିବି କିଛି, ନିଦ ଜଲ୍ଦି ଭାଙ୍ଗିଯିବ। ମୋ ସହିତ ଏମିତି ହିଁ ହେଉଛି।
ତୋର କଣ ଅଭ୍ୟାସ ଖରାପ?
କେମିତି ହେଇଛି ଗୁନଗୁନ?
ବଢିଆ ହେଇଛି।
କହିଲୁ। ତୁ ଏକଲା କେମିତି ବାଲିଯାତ୍ରା ପଳେଇଲୁ ଯେ ମୋତେ ଡାକିଲୁନି?
ତମେ ତ ପଇସା ଦିଆ ଦେଇଥିବି ନେଇକି।
ହଁ, ସେଲଫିସ୍।
Same to you.
କେମିତି ହେଇଛି ମୋ ପାଣ୍ଡାଟା କହିଲୁ?
ବହୁତ ଭଲ ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପାଣ୍ଡାଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ମୁଁ ଟାୟାର୍ଡ଼ ହେଇଯାଇଥିଲି ଯେହେତୁ, ପୁରା ଯାଇକି ଶୋଇପଡ଼ିଥିଲି ଆଉ 1:30 ବେଳକୁ ଉଠିକି ଆସିଲି। ଏଇଠି ଶାଶୁ ଦିଦି ଆସିଯାଇଥିଲେ। ଆମେମାନେ ମିଶିକି ମନ୍ଦିରରେ ଭୋଜି ଖାଇବା ପାଇଁ ଯିବୁ। ତ ଚାଲିଲୁ ଆମେ ମନ୍ଦିରକୁ ଭୋଜି ଖାଇବା ପାଇଁ।
ହାଇ, ମୁଁ ବ୍ଲଗ୍ ବନଉଛି। ଚାଲ।
ଭାଇ ଆସୁଛନ୍ତି ମୋ ଚାଲ।
ସିଏ ଦେଖିନାହାନ୍ତି କଣ, ସେ ମନକୁ ବସି ଖାଇବେ। ପାଣି ଏଠି ଦିଆ, ଏଠି ଏତେ ଲୋକ, ଯାହା ହଉ।
ତ ଅଗେନ୍ ଏଇଠି ଆମେ ଭାତ ମାନେ ଖେଚୁଡ଼ି, ତା ସହିତ ଡାଲମା ଆଉ ଖଟା ଖାଇଥିଲୁ। ଦିନରେ କିନ୍ତୁ ଅରୁଆ ଭାତ ଖାଇଥିଲୁ ଆଉ ଏଇଠି ଏବେ ଖେଚୁଡ଼ି ଖାଉଛୁ। ଆଉ ଖେଚୁଡ଼ି ପରେ କ୍ଷୀରି ବି ଆଣିକି ଖାଇଲୁ। ଆଉ ତାକୁ ଖାଇସାରିଲା ପରେ ଆମେ ସେଇ ପାଖରେ ଥିବା ମଦନ ମୋହନ ଜୀଉଙ୍କ ମନ୍ଦିରକୁ ଗଲୁ, ମାନେ ଆମ ଜଗାଙ୍କ ମନ୍ଦିର। ଯେହେତୁ ଖରାବେଳ ଟାଇମ୍ ହେଇଯାଇଥିଲା, ତ ପହଡ଼ ପଡ଼ିଯାଇଥିଲା ମନ୍ଦିରର। ଆଉ ଆମେ ବାହାରେ ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ ଆଉ ତାଙ୍କ ଦର୍ଶନ ତ କରିପାରିନଥିଲୁ। ଦେଖିବା ପରେ କେତେବେଳେ ଯଦି ମୁଁ ଯାଇଥିବି ତ ଆପଣମାନଙ୍କୁ ନିଶ୍ଚିତ ଦର୍ଶନ କରାଇବି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, କେହି ଜଣେ ସୁନ୍ଦର ପ୍ରତିମୂର୍ତ୍ତି ଆଙ୍କିଥିଲେ। ଆଉ ଭିତରେ ପହଡ଼ ପଡ଼ିଥିଲେ କ'ଣ ହେଲା, ବାହାରେ ଆମକୁ ପ୍ରଭୁ ଅପେକ୍ଷା କରିକି ବସିଥିଲେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ରାଜରାଜେଶ୍ୱର ବେଶ ହେଇଛନ୍ତି। ୱାଓ, ଯିଏ ବି କରିଛନ୍ତି ବହୁତ ବଢ଼ିଆ ହେଇଛି।
ଆଜି ଦିନଟା ବହୁତ ଭଲ ଲାଗିଲା।
ସକାଳୁ ଏତେ ଟେଷ୍ଟି ଖାଇବା ମିଳିଲା, ଏବେ ବି ଏତେ ଟେଷ୍ଟି ଟେଷ୍ଟି ଖାଇବା। ଦେଖାଯିବ ରାତିରେ କ'ଣ ମିଳୁଛି। ମୁଁ ଆଉ ତ ଖାଇବାକୁ ମନ ହେଇନି, କେତେ ଖାଇବ? କିନ୍ତୁ ଆଜି ଲାଷ୍ଟ, ଆଉ କ'ଣ ମିଳିବ ସେ ଖାଇବା?
ସେ ମିଳିବ।
ଯେତେବେଳେ ମିଳୁଛି ଖାଇ ଚାଲ। ଆମେ ଚାଲିଲୁ।
ଚାଲ।
ବାଏ।
ବାଏ।
ତମେ ଥାଅ, ରେଷ୍ଟ ନଉଥାଅ।
ରେଷ୍ଟ କମ ରେଷ୍ଟ ଏଇନେ ବାହାରି ପଡ଼ିବ। ମୋର ଯୋଉଗୁଡ଼ା କିଣିକି ଆଣିଲି।
ଦୋଳକୁ ନେଇଯା, କ'ଣ ଅଛି? ହଁ, ଲଗେଇଦେବା ଚାଲ। ବାହାରେ ଲାଇଟ୍ ଲଗେଇଦେବା, ଅନ୍ଧାର ହେଇଗଲା। ସବୁ ଲଗେଇଦେବି ଏଇନେ। ସୁଇଚଟା ଢିଲା କି? ରୋଶନୀ ହି ରୋଶନୀ। ଚାଲ ଯିବା ଆମେ ଘରକୁ, କାହିଁକିନା ଆଜି ହେଉଛି ମୋ ମାଆଙ୍କର ଜନ୍ମଦିନ। ବାଏ ବାଏ ବୋଉ, ବାଏ। ଆଜି ହେଉଛି ମୋ ମାଆଙ୍କ ଜନ୍ମଦିନ, ତ ସେଇଥିପାଇଁ ଆମେ ବି ଯାଉଛୁ ଘରକୁ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଗକୁ ଆଗକୁ ଦେଖାଉଛି।
ତ ଏଇଠି ମୁଁ ଆସିଯାଇଥିଲି ମାଆଙ୍କର କେକ୍ ନେବା ପାଇଁ। ଯେହେତୁ ତାଙ୍କ ଜନ୍ମଦିନ, ତାଙ୍କର ଆଜି କେକ୍ କଟିଂ କରାହେବ। ଆଉ ଯେହେତୁ ଆମକୁ ଚକୋଲେଟ୍ କେକ୍ ବହୁତ ପସନ୍ଦ, ତ ଆମେ ଗୋଟେ ଚକୋଲେଟ୍ କେକ୍କୁ ଫାଇନାଲ୍ କରିଥିଲୁ। ଆଉ ଏଇଟା ହେଉଛି ମାଆଙ୍କର କେକ୍।
ସୁନ୍ଦର ସେ ଲେଖ ମା।
ଗୁଗୁ ସେ କିଛି ଡାକିନି ବଲ। ଆଈଙ୍କ ପାଇଁ କେକ୍ ନେଇକି ଚାଲ ଯିବା। ଚାଲ ମମି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲ, ହ୍ୟାପି ବର୍ଥଡେ। ଏଇ ରଙ୍ଗୋଲିଟା ମୋର ଦୁଇ ଭଉଣୀ ସାଙ୍ଗ ହେଇକି ପକେଇଛନ୍ତି। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଏଠି happy birthday mummy, happy birthday. ଯା, ସେଇଠି ଛିଡ଼ା ଯା, କେକ୍ କଟା ହବ ଏଇନେ। ହୁଁ, ଗୋଟେ ଫଟୋ ଉଠେଇଦବା, ବସିଲୁ।
ନାତି ତ କଣ ନାହିଁ। ଏ ଅନା ଅନା ଅନା।
ଆସ, ସବୁ ଠିଆ ହୁଅ।
ୟା ମୁଣ୍ଡ ଆସୁଛି।
ଯା, ଆସୁ ଠିଆ ଯା।
ଇଏ କାହିଁ ଆଗରେ ପଶିକି ପଳେଇଲା?
ଯା।
ବୋଲା ଭିଡି ମୋଡି ହେଲାଣି ଆଉ ସେ କେକ୍ କାଟିବ ବୋଲି ଏନେ କେକ୍ କୁ ଅନେଇକିନା ବସିଛି ଆଉ ଏବେ ଓହ୍ଲଉନି ଟୋଟାଲି।
ଚକୋଲେଟ କେକ୍ ହଉଛି ଫେଭରେଟ, ସେଥିପାଇଁ ମନୋଜ ଆସ।
ଠିଆ ହୁଅ, ଠିଆ ହୁଅ।
ମନୋଜ ଆସ।
ହଉ ହଉ, ଏଇ ସେଇଠି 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 ସେଇଠି।
ଇଏ ହ୍ୟାପି ବର୍ଥଡେ। ଠିଆ ହୁଅ, ଠିଆ ହୁଅ। ରିମାନ ଅନା, ଅନା ରିମାନ, ସବୁ ଅନା।
ଲିଟିଲ ଆସ ଏଇଠିକି। ମା କାଟ କେକ୍ କାଟ।
କେକ୍ କାଟ।
Happy
Birthday to you. Happy birthday to you. Happy birthday to you. Happy birthday to you. ତାଳିଟା ମାରୁନ।
ତାଳି ମାରିବ କେତେ? Happy birthday ବା।
ତୁ ଇଆଡ଼େ ଅନୁ, ତୁ ସିଆଡ଼େ ଅନୁ।
ଆରେ କେକ୍ ଟା ନ ଖାଇକି
ସଇଲା ପା, କେକ୍ ଖାଇବ।
କେକ୍ ଖାଇବନି?
ହେଇଗଲା ହେଇଗଲା।
ହଁ।
ଚାରିଟା।
ସମସ୍ତେ ଆସ, କେକ୍ ଖାଅ। ଚଳିବ।
କେକ୍ ଗୁଡ଼ା ପକଉଥିବୁ ନା କଣ ବସିକି? ସେତିକି କଣ?
ମା, ମତେ ଖୁଆ ଟିକେ। ରହ, ମୁଁ ସେପଟେ ଏଇପଟ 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 ଏଇପଟ। ପହଞ୍ଚି ଗଲେ ଘରେ। ପାଣ୍ଡାଟାକୁ କିଏ ଏମିତି ନେସିଛି ପ୍ରଭୁ, ନିର୍ଦ୍ଦୟ ଭଳିଆ। କିଏ ଏମିତିଆ ନିର୍ଦ୍ଦୟ ଭାବରେ ବୋଳିଛି ମୋ ପାଣ୍ଡାଟାକୁ ବି କିଏ ଗୋଟେ ଏମିତି ବୋଳି ଦେଇଛି ଯେ ପ୍ରଭୁ କ'ଣ କହିବି। ଦେଖିଲ, ସେଟା ବୋଳି ଦେଇଛି, କିନ୍ତୁ ସେଇ ଭିତରଟା ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ରାତି ଅଲରେଡ଼ି 10ଟା ବାଜିଗଲାଣି। ବାପରେ ବାପ, ବହୁତ ଟାୟାର୍ଡ ଲାଗୁଛି, ଯେହେତୁ ସକାଳୁ ଉଠିଥିଲି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଡଙ୍ଗା ଭସାଇବାକୁ ଗଲୁ, ମୁରୁଜ ପଡ଼ିଲା ଆଉ କେତେ ସାରା କାମ ବି ଥିଲା। ଇଭାନ, ନୋ ଗୋ। ତ ଏଇ ପିଲାଟି ମୋତେ ଜମାରୁ ବି ଭିଡ଼ିଓ ବନେଇ ଦିଏନି କି ଏଡ଼ିଟିଂ କରେଇ ଦିଏନି। ସେଇଥିପାଇଁ ୟା ସକାଶେ ମୁଁ ଠିକ୍ ସମୟରେ ମୋ ବ୍ଲଗ୍ ଗୁଡ଼ାକ ଅପଲୋଡ଼ କରିପାରୁନି କି ମୋ ସର୍ଟସ୍ ଗୁଡ଼ାକୁ ବି ଅପଲୋଡ଼ କରିପାରୁନି। ସବୁବେଳେ ଭଏସ୍ ଓଭର ଦେଲା ବେଳକୁ ଚିଲଉଥିବ, ସବୁବେଳେ ଏଡ଼ିଟିଂ କଲା ବେଳକୁ ଡିଷ୍ଟର୍ବ କରୁଥିବ। ତ ୟାରି ସକାଶେ ହିଁ ମୁଁ ଭିଡ଼ିଓ ବନେଇ ପାରୁନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ବାଏ ବାଏ।